ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାଜ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ଦର୍ଶକ ବନ୍ଧୁ, ମୋ ଦେହ ବହୁତ ହି ଖରାପ ଥିଲା, ଯାହାକି ମୁଁ ଆପଣମାନଙ୍କୁ 2 ଦିନ ହେବ ବ୍ଲଗ୍ଟା ଅପଲୋଡ଼ କରିପାରୁନି। ପ୍ଲିଜ୍, ମୁଁ ନିଶ୍ଚିତ ଭାବୁଛି କି ମୋ ଦର୍ଶକ ବନ୍ଧୁମାନେ ନିଶ୍ଚିତ ମୋର ଦୁଃଖଟା ବୁଝିବେ, କଷ୍ଟ ଜାଣିପାରୁଥିବେ। ଆଉ ଏବେ ତ ଘରେ ଘରେ ଥଣ୍ଡା ଜ୍ୱର, ତ ମୋର ତଣ୍ଟି ଏତେ କଷ୍ଟ ହେଇଛି, ମାନେ ମୁଁ ସାୟଦ ଭୁଲି ପାରିବିନି। ବହୁତ ହି କଷ୍ଟ। ଡକ୍ଟରକୁ ଦେଖେଇଲେ କହୁଛନ୍ତି ଟନସିଲ୍ ହେଇନି, ମାନେ ଥ୍ରୋଟ୍ ଇନଫେକ୍ସନ୍ ହେଇନି, ଥଣ୍ଡାରୁ ଦରଜ ହେଉଛି। ମେଡ଼ିସିନ କହିଲେ ସେ ଯେଉଁ ମେଡ଼ିସିନ ମୁଁ ଦେଇଛି ତାକୁ ହିଁ ଖାଅ 5 ଦିନ ଖଣ୍ଡ, ନିଶ୍ଚିତ ଭଲ ହେବ। ତ ଯାହା ବି ହଉ, ମୁଁ ଖାଉଛି। କାଲି ଅପେକ୍ଷା ଆଜି ମୁଁ ଟିକେ ଭଲ ଅଛି। ବହୁତ ହି କାଲି ଦରଜ ହେଉଥିଲା, ଯାହାଦ୍ୱାରା ମୁଁ କଥା କହିପାରୁନଥିଲି। ଆଜି ସେଥିପାଇଁ ମୁଁ କାଲି ବି ବ୍ଲଗ୍ ଦେଇପାରିଲିନି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। କାଲି ଥିଲା ଅଗଷ୍ଟ 15। ଆପଣମାନେ ତ ଜାଣିଛନ୍ତି, ମୋ ପୁଅ ଅଗଷ୍ଟ 15 କ'ଣ ଯାହା ବି ହଉ ଯିବା କଥା ସ୍କୁଲ, ଏସବୁ ବିଷୟରେ। ତ ମୋ ପୁଅ ସେଥିପାଇଁ ରେଡ଼ି ହେଇକି ବାହାରି ଯାଇଥିଲା ସ୍କୁଲ। ତ ଠିକ୍ ସେ ସ୍କୁଲ ବାହାରି ଯାଇଥିଲା। ଯାହା ବି ହଉ, ଅନ୍ୟ ଦିନମାନଙ୍କ ପରି କାଲି ଜଲ୍ଦି ଥିଲା ତା'ର ସ୍କୁଲ। 6ଟା 20ରେ ତା'ର ବସ୍ ଆସିଗଲା ଆଉ ସେ ସମୟରେ ରେଡ଼ି ହେଇକି ପଳେଇ ଯାଇଥିଲା। ଯାହା ହଉ, ଠିକ୍ ସମୟରେ ବସ୍ଟା ଆସିଗଲା। ଆଉ ତାପରେ ଏଇଟା ଇଲୁ ବି ବାହାରି ଯାଇଥିଲା ରାଇଟ୍ 6:30ରେ, ପୁରା ରେଡ଼ି ହେଇକି। ସେ ବି 6ଟା 45ରେ ଯାଏ, କିନ୍ତୁ ଯେହେତୁ କାଲି ଅଗଷ୍ଟ 15 ଥିଲା, ତା ଆଗରୁ କାଲି ଫ୍ଲାଗ୍ ହୋଷ୍ଟିଂ ହେବ, ସବୁକିଛି ଆପଣମାନେ ତ ଜାଣିଥିବେ। ଆଉ ସେଥିପାଇଁ ଛୁଆକୁ ଧରି ସେ ବି ବାହାରିକି କାଲି ରେଡ଼ି ହେଇକି ପଳେଇଗଲା। ଆଉ ଇଲୁର ବାବା ମା ଅଛନ୍ତି ବୋଲି ଅନ୍ୟ ଦିନେ ଯେଉଁ ସ୍କୁଲ ଯାଏ, ପାଠ ପଢ଼ା ହୁଏ, ସେବେ ସେ ମାନେ 7:30 ବେଳେ ତା ଆଈ ତାକୁ ଉଠେଇକି ତାକୁ ପୁରା ରେଡ଼ି କରିକି ଛାଡ଼ି ଦେଉଥିଲେ ତା ଅଜା ହାତରେ। କିନ୍ତୁ ଯେହେତୁ କାଲି ଅଗଷ୍ଟ 15 ଥିଲା, ଏତେ ସକାଳୁ ଯିବାର ଥିଲା, ସେଥିପାଇଁ ଇଲୁ କହିଲା ସେଇ ଟାଇମ୍ରେ ବି ଛୁଆମାନଙ୍କୁ ବି କୁହାହେଇଛି, ମୋତେ ବି କୁହାହେଇଛି, ସେଥିପାଇଁ ଏକା ସାଙ୍ଗରେ ମୁଁ ଗଲାବେଳେ ଛୁଆଙ୍କୁ ନେଇଯିବି। ତ ସେଥିପାଇଁ ସେ ଛୁଆକୁ ଏକାଥରେ ନେଇକି ପଳେଇ ଯାଇଥିଲା ସ୍କୁଲ। ଆଉ ଏଇଟା ଦେଖନ୍ତୁ, ତାପରେ ମୋ ପୁଅ ସ୍କୁଲ ଗଲା ପରେ ବାବା ଘରକୁ ପଳେଇ ଆସିଲେ। ଆସିଲା ପରେ ମୁଁ ବନେଇ ଦେଇଥିଲି ଚାହା, ଆଉ ସେ ଚାହାକୁ ଆଉ ଥରେ ଗରମ କରିକି ବାବାଙ୍କୁ ନେଇକି ଦେଇ ଦେଇଥିଲି ବିସ୍କୁଟ ଚା। ଆଉ ବାବା ବି ଆସିକି ବସି ଯାଇଥିଲେ। ଆଉ ଆଗରେ କ'ଣ ଇଲୁ ଏବେ ଜଲ୍ଦି ଉଠୁଛି ବୋଲି ତ ସେ କାମକୁ ମାନେ ଅଫିସ୍ ଯିବା ପୂର୍ବରୁ ବାବାଙ୍କୁ ଚାଟା ଦେଇ ଦେଇକି, ମାନେ ସମସ୍ତଙ୍କ ଲାଗି ଚା ବନେଇକିରି ବାବାଙ୍କୁ ଚାଟା ଦେଇ ଦେଇକିରି ତାପରେ ସେ ତାର ପଳାଏ ଜବ୍କୁ। କିନ୍ତୁ କାଲି କ'ଣ ହେଲା ନା, ଯେହେତୁ ତାର ଟିକେ ଲେଟ୍ ହେଇଯାଇଥିଲା ଉଠିବାର, ସେଥିପାଇଁ ମୁଁ ଫଟାଫଟ ଚା ବନେଇ ଦେଇଥିଲି ସମସ୍ତଙ୍କ ଲାଗି। ଆଉ ବାବା ପୁଅକୁ ଛାଡ଼ିକି ଆସିଲା ପରେ ତାଙ୍କୁ ଦେଇ ଦେଇଥିଲି ଚାହା। ଅଗଷ୍ଟ 15ରେ ସ୍ପେଶାଲ ହେବା ଜରୁରୀ, କାରଣ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି, ଆମେ ଯେହେତୁ ଆମ ଦେଶର ଗୋଟେ ଗୋଟେ ନାଗରିକ, ତ ସେଇ ହିସାବରେ ଆମକୁ ସମସ୍ତଙ୍କୁ ମାନେ କାଲିର ଦିନ ହିଁ ଗୋଟେ ଏନ୍ଜୟ ଦିନ ଥିଲା। ଆଉ ସବୁବେଳେ ସବୁଦିନଟା ହିଁ ଏନ୍ଜୟ ଦିନ ଗୋଟେ କହିବାକୁ ଗଲେ ଚଳେ। ତ ସେଇ ହିସାବରେ ଆଉ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଗୋଟେ ସ୍ପେଶାଲ କିଛି ହେବନି, ସେମିତି କ'ଣ ହେଇପାରିବ? ତ ସେଥିପାଇଁ ମୁଁ ମସୁର ଡାଲି ଅଧପା ଖଣ୍ଡ ବସେଇ ଦେଇଥିଲି, ଯେହେତୁ ଆୟୁଷର ପାପା ତ ମାଛ ଖାଇବେନି। ଆଉ ମାଛ କାଲି ଇଲୁର ମା ଯାଇକିରି ବଜାରରୁ, ହାଟରୁ, ମାନେ ରବିଙ୍କର ସହିତ ଯାଇକି ନେଇକି ଆସିଥିଲେ ବହୁତ ସାରା ମାଛ। ଆପଣମାନେ ତ ଦେଖିଲେ, ଗୋଟେ ବଡ଼ ତସଲାରେ 2.5 କିଲୋ ପାଖାପାଖି ମାଛ ନେଇକି ଆସିଥିଲେ। ଆଉ ଏଇଟା ହେଉଛି କରଡ଼ି, ବାବାଙ୍କର ଫେଭରେଟ୍। ଆମେ ସମସ୍ତେ ବି ବହୁତ ଭଲ ପାଉ କରଡ଼ି, ଯେହେତୁ ଗୋଟେ ଦେଶୀ ଜିନିଷ, ଜଙ୍ଗଲୀ ଜିନିଷ, ସେଇଟା ଖାଇବା ବହୁତ ଭଲ, ଯେହେତୁ ସେଥିରେ ମାନେ କିଛି ବି ସାରର କୋଶ୍ଚିନ୍ ହିଁ ନଥାଏ। ତ ସେଥିପାଇଁ ଯେବେ ବି କରଡ଼ି ମିଳେ ଆମର ଆଣିକି ଖାଉ। ତ ସେଇଟା କରଡ଼ି ଅଣା ହେଇଥିଲା, କରଡ଼ି କରାହେଲାନି, ରଖା ହେଇଯାଇଥିଲା, ଯେହେତୁ ଆଜି କାଲି ହେଇଥିଲା ଆଇଁଷ, ମାଛ ହେଇଥିଲା। ତ ମାଛ, ଏତେ ସାରା ମାଛକୁ ଦେଖିକି ମାଉସୀଙ୍କ ମନରେ ହେଲା କୋଶ୍ଚିନ୍, ଆରେ କ'ଣ ବନେଇବ କିରେ ମାଛର ବୋଲି ପଚାରିଲେ ମୋତେ। ଆଜି କିଏ ବନେଇବ, ତୋର ଶାଶୁ କି ତୁ ବନେଇବୁ ବୋଲି ମୋତେ ପଚାରିଲେ ମାଉସୀ। ମାଉସୀ ମୋ ହାତର ରନ୍ଧା ବି ବହୁତ ପସନ୍ଦ କରନ୍ତି, ମାଆଙ୍କ ହାତର ବି ପସନ୍ଦ କରନ୍ତି, କିନ୍ତୁ ମାଆଙ୍କ ହାତର ପ୍ରାୟ ଖାଇ ଆସୁଛନ୍ତି, ସେଥିପାଇଁ ମୋତେ କହିଲେ ଆଉ ଆଜି ତୁ ବନା ଗୁଡି। ମୁଁ କହିଲି କ'ଣ ବନେଇବି ମାଉସୀ, ତୁମେ କ'ଣ ଖାଇବ ମୋତେ କୁହ, ମୁଁ ବନେଇଦେବି। ତମେ ଯେମିତି ଯେମିତି କହିବ ତମ ଘରେ ବନାଅ, ମୁଁ ସେମିତି ହିଁ ବନେଇଦେବି। ତ କହିଲେ ଆଜି ତୁ ବନା ମାଛର ବେସରର ଝୋଳ।
ମାଛ ବେସର ବନା। ତ ସେଥିପାଇଁ ମୁଁ ବନେଇ ଦେଇଥିଲି, ରେଡ଼ି କରିଦେଇଥିଲି ମାଛ ବେସର। ତା ପାଇଁ ଯାହା ଯାହା ମସଲା ଦରକାର ମୁଁ ସବୁ ରେଡ଼ି କରିଦେଇଥିଲି। ଇଲୁ ବି ସେଠି ପିଆଜ ଫିଆଜ କାଟିକି ରେଡ଼ି କରିଦେଉଥିଲା। ମାଉସୀଙ୍କୁ ପଚାରି ପଚାରି ଯେମିତି ତାଙ୍କ ଘରେ ସେ ରାନ୍ଧନ୍ତି, ମୁଁ ଠିକ୍ ସେମିତି ହିଁ କରିଥିଲି। ତ ଏଇଟା ଦେଖନ୍ତୁ, ମା ଏପଟେ ମାଛକୁ ଗୋଟା ଗୋଟା କରିକି ଭାଜି ଦେଉଥିଲେ ତାୱାରେ, ଆଉ ମୁଁ ସେପଟେ ତେଲରେ ଟମାଟର ପକାଇକି ପ୍ରଥମେ ଭାଜିଦେଲି। ଟମାଟର ଭଲସେ ନରମ ହେଇକି ଭାଜି ହେଇଗଲା ପରେ ସେଥିରେ ହଳଦୀ ପକାଇ ଦେଇଥିଲି। ତାପରେ ବଟା ହେଇଥିବା ବେସର ବଟାକୁ ଭଲସେ ପକାଇକିରି ତାକୁ ମଧ୍ୟ ଭାଜିଦେଲି। ଆଉ ବେସରଟାକୁ ତ ବେଶୀ ସମୟ ଭାଜିବାକୁ ପଡ଼େନି, ଆପଣମାନେ ଜାଣିଥିବେ। ଆଉ ସେଥିରେ ଯେହେତୁ ଶୁଖିଲା ଲଙ୍କା ମୁଁ ପକାଇ ନଥିଲି ବାଟିଲା ବେଳେ, ସେଥିପାଇଁ ହାଲକା ଲଙ୍କା ରସୁଣ ବଟା ମଧ୍ୟ ପକାଇ ଦେଇଥିଲି। ଘରେ ରାଗର ସମସ୍ୟା ତ ଆପଣମାନେ ଜାଣିଥିବେ, ଛୁଆମାନେ ଅଛନ୍ତି, ସେଥିଲାଗି ତ ଅଳ୍ପ ଭେରସୁଙ୍ଗା ପତ୍ର ପକାଇକି ତାକୁ ଭଲସେ ଭାଜି ଦେଇଥିଲି ଆଉ ଟିକେ। ଆଉ ଯେତେବେଳେ ମସଲା ତେଲ ଛାଡ଼ିଲା, ସେତିକି ବେଳେ ତାପରେ ଯାଇକି ଭଲସେ ପାଣି ପକାଇକିରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲା ପରେ ଏଇଟା ଦେଖନ୍ତୁ, ବଢ଼ିଆ ସେ ଫୁଟିଯାଇଛି। ତାପରେ ମାଛକୁ ଗୋଟେ ଗୋଟେ କରିକି ସେଥିରେ ପକାଇ ଦେଇଥିଲି। ଆଉ ସେଥିରେ ମଧ୍ୟ ତିନୋଟିରୁ ଚାରୋଟି ଖଣ୍ଡ ଆମ୍ବୁଲ ମଧ୍ୟ, ଛୋଟ ଛୋଟ ସାଇଜ୍ର ଆମ୍ବୁଲକୁ ମଧ୍ୟ ପକାଇ ଦେଇଥିଲି। ଆଉ ତାକୁ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ବେସରକୁ ତ ବେଶୀ ଟାଇମ୍ ରାନ୍ଧିଲେ ତ ଆପଣମାନେ ଜାଣିଛନ୍ତି, ମାନେ ପିତା ହେଇଯାଏ କୁହନ୍ତି, ମୁଁ ଶୁଣିଛି। ତ ସେଇଟା ଦର୍ଶକ ବନ୍ଧୁ, ମୋର ରେଡ଼ି ହେଇଯାଇଥିଲା ମାଛ ବେସର। ଆଉ ଖାଇକି ବି କହିଲେ ମୋତେ ମଉସା ମାଉସୀ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ, ମୁଁ ଗୋଟେ ରେସିପିଟା ଆଗରୁ ମୁଁ କେବେ ବନେଇ ନଥିଲି, ମା ବନାନ୍ତି ମାଛ ବେସର, କିନ୍ତୁ କାଲି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ଏଇଟା ଆମ ଦୁଆର ମୁହଁରେ ଥିଲା ଯେଉଁ ସଜନା ଗଛ, ଗୋଟେ ଡାଳରେ ବହୁତ ସାରା ଫୁଲ କଢ଼ ଆଉ ପତ୍ର ଏତେ ସୁନ୍ଦର ହେଇଥିଲା ଯେ ସେ ପୁରା ଆଉ ବୋଝ ସମ୍ଭାଳି ନପାରି ଭାଙ୍ଗି ଯାଇଥିଲା। ବାବା ଯେତେବେଳେ ତଳକୁ ସନ୍ଧ୍ୟାରେ ଗଲାବେଳକୁ ଦେଖିଲେ ଭାଙ୍ଗିକି ପଡ଼ିଛି, ତ ବହୁତ ହି ମନ ଦୁଃଖ କଲେ। ଆପଣମାନେ ତ ଜାଣିଛନ୍ତି, ବାଡ଼ି ବଗିଚାରେ ମୋ ଶ୍ୱଶୁର ବାବା ସବୁବେଳେ ଲାଗିଥାନ୍ତି। ତ ସେଇଟା ସାଙ୍ଗେ ସାଙ୍ଗେ ଯାହା ବି କଅଁଳିଆ କଅଁଳିଆ ପତ୍ର ଥିଲା, ତାକୁ ଶାଗ କରିବା ପାଇଁ ନେଇ ଆସିଥିଲେ ଆଉ ସବୁ ନେଇକି ଫୋପାଡ଼ି ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ଆଜି ପାଇଁ ରହିଲି, ଟାଟା।